ବଡ଼ ବଡ଼ କଳାକାରଙ୍କ ପାଇଁ ଗୋଟେ ପର୍ସନାଲ ପିଲା ଦିଆଯାଏ, ଧୈରୁ ଦୈତାର ନା ତାଙ୍କ ପାଇଁ ସେ ଗୋଟେ ପିଲା ଆକ୍ଚୁଆଲି ରଖିଛନ୍ତି, ତାଙ୍କର ଟୁକୁରୁ ମୁକୁରୁ ପୁକୁରୁ ସାହାଯ୍ୟ।
ତମେ ବି ରଖ ନିଜର ପେମେଣ୍ଟ କରିକିରି।
ଆଉ ସେଇଟା ତ ମୁଁ ରଖିଥିଲି, ମାଲିକ ପେମେଣ୍ଟ କଲା।
ରଖିଦେ ମାନେ ଜୁନିୟର ଆର୍ଟିଷ୍ଟ ମାନଙ୍କୁ, ଡାନ୍ସର ମାନଙ୍କୁ ଖାଇବାକୁ ଆଣିଦେ, ଗୋଡ଼ ଘଷେ।
ପରମାନେଣ୍ଟ କାଗଜପତ୍ର କରି ପୁରା ମୁନିଆକୁ ରଖିଥିଲି। ସେଇ କାମରେ ଆମ ଦି ଜଣ ସାଙ୍ଗ ହେଇକି ରହିଲେ, ସେ ରୋଷେଇ କରି।
ମାନେ କେୟାର ଟେକରକୁ ବାହା ହେଇଗଲ?
ନା, କେୟାର ଟେକର ନୁହେଁ, ପ୍ରେମ ହେଇଗଲା।
ରାଜୁ ବାବୁ।
ଆଜ୍ଞା।
ସ୍ତ୍ରୀ ପିଲା ସବୁ କୋଉଠି?
ପିଲା ଏଇ ଘରେ ଅଛନ୍ତି। ଏଇଠି ସ୍ତ୍ରୀ ଅଛି ଆଉ ଦିଟି ପୁଅ ଗୋଟେ ଝିଅ ଏଠି।
ଆଚ୍ଛା, ଏଠି ମାନେ?
ମାନେ ଘରେ ଯିଏ।
ଘରେ ଏଠି?
ନା, ସିଏ ସିଏ କ'ଣ ହେଇଛି ଆଜ୍ଞା, ମୁଁ ତ ଆମର କେସ୍ ବାସର କଥା ଆପଣ ଗୋଟେ ପଚାରୁଛନ୍ତି, ମୁଁ କହିବା କଥା ଆକ୍ଚୁଆଲି ଜାତକରେ ଶୁକ୍ର ପାୱାରଫୁଲ ଥିବାରୁ ମୁଁ ଟିକେ ଅପୋଜିଟ୍, ମାନେ ମୋର ମାନେ ଟିକେ ନାରୀ ପ୍ରତି ମୋର ଟିକେ ଆକର୍ଷଣ ଭାବ ରହିଲା ଏବଂ ଘରେ ସ୍ତ୍ରୀକି ଛାଡ଼ି ଗଲି, ଯାତ୍ରା ପାଟିରେ ରାତି ଅନିଦ୍ରା ହେଲି, ପେଟ ଗରମ ହେଲା।
ବୁଝିପାରିଲେନି ଟିକେ? କୁହ, କୁହ।
ତେଣୁ ଦେହ ପାର ସୁରକ୍ଷା ଏବଂ ଗୋଟେ ସହ ଅଭିନେତ୍ରୀ ମୋର ଜଣେ ଥିଲେ ମୁନିଆ ବୋଲି, ତାଙ୍କ ସହିତ ମୋର ଟିକେ ପ୍ରେମ ସମ୍ପର୍କ ହେଲା ଏବଂ ଆମେ ଦୁହେଁ ସେଇଠି ଯୋଉଟା ଏବେ କହୁଛନ୍ତି ଲିଭିଂ ଟୁଗେଦର। ଯୋଉଟା ନା, ସେ ସ୍ତ୍ରୀ ନୁହେଁ ଆଜ୍ଞା।
ତମେ ଦିଦିଟା ସ୍ତ୍ରୀ ରଖିଛ? ପୁରା ଇଲିଗାଲ କାମ।
ନା ଆଜ୍ଞା, ଆପଣ ତ ଆଜ୍ଞା ପୋଲିସ ବାବୁ, ଆପଣ ତ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଇନ ଫାଇନ କଥା କହିବେ, କିନ୍ତୁ
ଅବଭିୟସଲି ଆମର ହିନ୍ଦୁ ଆକ୍ଟରେ ତ ଗୋଟିଏ ସ୍ତ୍ରୀ ହିଁ ରଖିପାରିବେ।
ନା, ସେମିତି ଆଜ୍ଞା, ମୁଁ କ'ଣ ତାକୁ ସ୍ତ୍ରୀ କରିଛି ନା, ଏଇ ଗୋଟେ ଆମେ ଏମିତି ଡ୍ରାମାରେ ଆଜ୍ଞା।
ସ୍ତ୍ରୀ ପରେ ତମେ କହୁଛ ଏପଟେ ଗୋଟେ ଛୁଆ ଅଛି, ସେପଟେ ଛୁଆ, ମାନେ ସ୍ତ୍ରୀ ସହିତ ହିଁ ଛୁଆ ହେଇପାରେ।
ନା, ସେପଟେ ଗୋଟେ ଛୁଆ ମ୍ୟାଡ଼ାମ ଭୁଲରେ ହେଇଗଲା ଆକ୍ଚୁଆଲି, ମୁଁ ସେଠି ଜାଣିପାରିଲିନି।
ଭୁଲରେ ଛୁଆ ହୁଏ। ଆଚ୍ଛା, ଏଇ ଲକଡାଉନରେ ମାନେ ତମେ ତ କହୁଛ 18 ବର୍ଷ ହେଲାଣି ଏସବୁ ପରିବାର ଜୀବନଠୁ ବହୁତ ଦୂରରେ ଥିଲ।
ଭାରି ଭାରି ଅସୁବିଧା ମ୍ୟାଡ଼ାମ, ବହୁତ କଷ୍ଟ ବର୍ତ୍ତମାନ, ବହୁତ କଷ୍ଟ।
ଏଇ ଲକଡାଉନରେ କେମିତି କ'ଣ ପରିବାର ଜୀବନ କେମିତି କଟୁଛି? ଏପଟେ ଗୋଟେ ସ୍ତ୍ରୀ, ସେପଟେ ଗୋଟେ ସ୍ତ୍ରୀ, କେମିତି କ'ଣ ହଉଛି?
ସେଇଟା ମତେ ଭାରି ଟର୍ଚର କରୁଛି। ବଡ଼ ପ୍ରୋବ୍ଲେମଟା ହେଉଛି ଯେ ଯୋଉ ମୁନିଆ ଯାହା କଥା କହିଲି, ମୋର ଯାତ୍ରାରେ ଯାହା ସହିତ ଟିକେ ସମ୍ପର୍କ ଅଛି ଏବଂ ସ୍ତ୍ରୀ ଭଳିଆ ସିଏ ପୁରା ଯାତ୍ରା ଜଗତରେ ସତ କଥାଟା ହେଉଛି, ଆମେ ଅଭିନୟରେ କରୁ କରୁ ଆମେ ସତରେ ବର୍ତ୍ତମାନ ହେଇଯାଇଛୁ ସ୍ୱାମୀ ସ୍ତ୍ରୀ।
ସ୍ତ୍ରୀ ଭଳିଆ ନା ସ୍ତ୍ରୀ?
ସେ ପାଠ ସାଠ ପଢ଼ି ନାହିଁ।
କିଏ?
ମୁନିଆ ଯୋଉ ପାଠ ପଢ଼ି ନାହିଁ, ତାର ପେମେଣ୍ଟଟା ମାଲିକ ମୋ ଆକାଉଣ୍ଟକୁ ପଠାଏ, ତାର ଆକାଉଣ୍ଟ ନାହିଁ। ତ ବର୍ତ୍ତମାନ ଲକଡାଉନରେ ସିଏ ତା ଘରେ ରହିଯାଇଛି, ସିଏ କୌଣସି ପ୍ରକାର ଖବର ଦେଇପାରୁନାହିଁ। ଆଚ୍ଛା, ସିଏ ତାର ବୁଢ଼ୀ ମାଟେ ଅଛି, ସାନ ଭଉଣୀ ତିନିଟା ବାହା ହେଇନାହାନ୍ତି। ମଝିରେ ଥରେ ପଠେଇଦେଲି ଯୋଉ ଫୋନ ପେରେ ତା ପାଖକୁ ପଇସା 10,000 ଟଙ୍କା ପଠେଇ ଦେଇଥିଲି। ତାର ଇଏ ସ୍ତ୍ରୀ ଜାଣି ପକେଇଲା, କିଏ ତାକୁ ଦେଇଛ? ମୁଁ କହିଲି ନା, ତା ପାଖରୁ ସେ ପାର୍ଟି ଟାଇମ୍ରେ ଗୋଟେ ନାଟକ ସମୟରେ ଗୋଟେ କ୍ୟାମ୍ପରେ ମୋର ଟିକେ ପ୍ରୋବ୍ଲେମ୍ ହେଇଥିଲା, ମୁଁ 10,000 ଟଙ୍କା ଧାର ଆଣିଥିଲି। ତ ଲକଡାଉନ ପାଇଁ ଯେହେତୁ ସିଏ ମୋ ସହ ଅଭିନେତ୍ରୀ, ତ ମୁଁ ତାକୁ ପଇସାଟା ପଠେଇଲି। ମୁଁ ଗୋଟେ କରିକି ଏତିକି କିଳା ହେଇଛି। ବଡ଼ ବଡ଼ କଳାକାରଙ୍କ ପାଇଁ ଗୋଟେ ପର୍ସନାଲ ପିଲା ଦିଆଯାଏ, ଧୈରୁ ଦୈତାର ନା ତାଙ୍କ ପାଇଁ ସେ ଗୋଟେ ପିଲା ଆକ୍ଚୁଆଲି ରଖିଛନ୍ତି, ତାଙ୍କର ଟୁକୁରୁ ମୁକୁରୁ ପୁକୁରୁ ସାହାଯ୍ୟ।
ତମେ ବି ରଖ ନିଜର ପେମେଣ୍ଟ କରିକିରି।
ଆଉ ସେଇଟା ତ ମୁଁ ରଖିଥିଲି, ମାଲିକ ପେମେଣ୍ଟ କଲା।
ରଖିଦେ ମାନେ ଜୁନିୟର ଆର୍ଟିଷ୍ଟ ମାନଙ୍କୁ, ଡାନ୍ସର ମାନଙ୍କୁ ଖାଇବାକୁ ଆଣିଦେ, ଗୋଡ଼ ଘଷେ।
ପରମାନେଣ୍ଟ କାଗଜପତ୍ର କରି ପୁରା ମୁନିଆକୁ ରଖିଥିଲି। ସେଇ କାମରେ ଆମ ଦି ଜଣ ସାଙ୍ଗ ହେଇକି ରହିଲେ, ସେ ରୋଷେଇ କରି।
ମାନେ କେୟାର ଟେକରକୁ ବାହା ହେଇଗଲ?
ନା, କେୟାର ଟେକର ନୁହେଁ, ପ୍ରେମ ହେଇଗଲା।
ଆଚ୍ଛା, ଏସବୁ ଯୋଉ ଏବେ ଯୋଉ ପ୍ରୋବ୍ଲେମ ସବୁ ଚାଲିଛି କରୋନା ଲାଗି, ମାନେ ସୋସିଆଲ ଡିଷ୍ଟାନ୍ସ, ଲୋକ ଜମା କରିବାନି, ଏ କରିବାନି, ଏସବୁ ହେଲେ ତ ଆପଣଙ୍କ ସଂସ୍ଥା ଚାଲିବନି।
ଆଜ୍ଞା।
ଏବେ ତ ଚାଲିନି, ବନ୍ଦ ହେଇକି ପଡ଼ିଛି।
ଆଜ୍ଞା।
ଏସବୁ ବନ୍ଦ ହେଲେ କ'ଣ କରିବେ?
ମତେ ମିଳୁ କି ନ ମିଳୁ ଫୁଲ ମାଳି, ମତେ ମିଳୁ କି ନ ମିଳୁ କର ତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ମୁଁ କଳାକାରଟେ, ମୋତେ କଳାରେ ବଞ୍ଚିବାକୁ ଦିଅ। ମୁଁ କଳାକାରଟେ, ମୋତେ କଳାରେ ବଞ୍ଚିବାକୁ ଦିଅ। ଜନ୍ମ ହେଇଥିଲା ବେଳେ କାନ୍ଦୁଥିଲେ ସମସ୍ତେ, ମଲା ବେଳେ ସମସ୍ତଙ୍କୁ କନ୍ଦେଇକି ଯିବି, ଭିକ ମାଗିବିନି କାହା ଆଗରେ। ରାଜୁ ପଣ୍ଡା, ଯାତ୍ରା କଳାକାର।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।